ଲେକ୍ଚର ହିସାବରେ ରହିବ, ପଢେଇବ ଛୁଆଙ୍କୁ। ତମର ତ ସେମିତି କିଛି ଫେଭର ମାନେ କ'ଣ? ତମ ଘରେ ବି ଗୋଟେ ଭଉଣୀ ଥିବ, ତମେ ବି ତମ ଝିଅକୁ ପଚାରିବ ଫେଭର ମାନେ କ'ଣ, ସିଏ ବି ନିଜେ କହିବ।
ନହେଲେ ଅପାରଗ ସରକାର, କଦଳୀ ଗଛ ସରକାର ଆଉ ଆଜ୍ଞା ନୁହେଁ। ବହୁତ ହେଇଗଲା, ବହୁତ ବହୁତ ଝିଅ ମା ମାନଙ୍କୁ ଆଜ୍ଞା ନ୍ୟାୟ ମିଳିଲା।
ଦର୍ଶକ ବନ୍ଧୁ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ପରେ ଏବେ ରାଜ୍ୟ ରାଜନୀତିରେ ଝଡ଼ ଦେଖାଦେଇଛି। ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ପକ୍ଷରୁ ଏ ପୁରା ଘଟଣାରୁ କେଉଁଭଳି ଭାବେ ରାଜନୈତିକ ଫାଇଦା ନେଇହେବ ଏବଂ ଏହାକୁ କେଉଁଭଳି ଭାବେ ବିରାଟ ବଡ଼ ରାଜନୀତିକରଣ ପ୍ରସଙ୍ଗ କରିହେବ, ଏଥିପାଇଁ ଦୁଇ ଦଳ ଏବେ ଜି ଜାନ୍ ଲଗେଇଛନ୍ତି। ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପାଇଁ ଆମର ବ୍ୟବସ୍ଥା ଦାୟୀ, ଆମର ସରକାର ଦାୟୀ, ଆମର ପ୍ରଶାସନ ଦାୟୀ, ବିରୋଧୀ ଦଳ ମଧ୍ୟ ଦାୟୀ। କାରଣ ଯେତେବେଳେ ସୌମ୍ୟାଶ୍ରୀ ଅଭିଯୋଗ କରୁଥିଲେ, ତାଙ୍କ ଅଭିଯୋଗ ସରକାରୀ କଳକୁ ସିନା ଶୁଭିଲା ନାହିଁ, ସରକାରଙ୍କୁ ଶୁଭିଲା ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଶୁଭିଲା ନାହିଁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଶୁଭିଲା ନାହିଁ, କିନ୍ତୁ ବିରୋଧୀ ଦଳ ମଧ୍ୟ ସେ ସମୟରେ ପୁରା ନୀରବ ରହିବା। ଏ ପ୍ରସଙ୍ଗକୁ ଯଦି ବିରୋଧୀ ଦଳ ସରକାରଙ୍କ ପାଖରେ ପହଞ୍ଚେଇଥାନ୍ତେ, ବର୍ତ୍ତମାନ ଯେମିତି ରାଜରାସ୍ତାରେ ବିରୋଧୀ ଆନ୍ଦୋଳନ କରୁଛନ୍ତି, ସୌମ୍ୟାଶ୍ରୀଙ୍କ ପାଇଁ ଜଷ୍ଟିସ୍ ଫର୍ ସୌମ୍ୟାଶ୍ରୀ କହୁଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, ଠିକ୍ ସେଇ ସମୟରେ ଯଦି ସୌମ୍ୟାଶ୍ରୀଙ୍କ ପାଇଁ ବିରୋଧୀ ଦଳର ନେତାମାନେ ଯଦି ବାହାରିଥାନ୍ତେ, ଆଜି ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହେଇନଥାନ୍ତା, ଏ ଅଘଟଣ ହେଇନଥାନ୍ତା, ନିଜ ଦେହରେ ନିଜେ ପେଟ୍ରୋଲ ଢାଳିକି ଆତ୍ମାହୁତି କରିନଥାନ୍ତେ ସୌମ୍ୟାଶ୍ରୀ। ଆଜି ଯେଉଁମାନେ କେବଳ ସରକାର ଉପରେ ଦୋଷ ଦେଇକି ନିଜକୁ ଖସେଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜେ ଖସିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଉତ୍ତରଦାୟୀ। ଆଜି ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପାଇଁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନୈତିକତାର ଉତ୍ତରଦାୟିତ୍ୱ ନେବା କଥା, କାରଣ ତାଙ୍କ ବିଭାଗରେ ଏତେ ବଡ଼ ଅଘଟଣ ଘଟିଲା ଆଉ ବିଭାଗ ଚୁପ୍ ଥିଲା, ଯେଉଁଥିପାଇଁ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିଲା ନାହିଁ ଆଉ ସେ ବାଧ୍ୟ ହେଲେ ଆତ୍ମାହୁତି ଦେବା ପାଇଁ। ଆଉ ଶେଷରେ ଦୀର୍ଘ 48 ଘଣ୍ଟା ଜୀବନ ସହିତ ସଂଗ୍ରାମ କରିବା ପରେ ସେ ହାରିଗଲେ। ଆଜି ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପରେ ଜାତୀୟ କଂଗ୍ରେସ ପକ୍ଷରୁ 17 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏକ୍ସରେ ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି, ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି, ସିଷ୍ଟମ ଉପରେ ପ୍ରଶ୍ନ ଉଠାଇଛନ୍ତି। ଯଦି ବ୍ୟବସ୍ଥା ଠିକ୍ ଥାନ୍ତା, ନୀତି ଠିକ୍ ଥାନ୍ତା, ତାହେଲେ ସୌମ୍ୟଶ୍ରୀ ଆଜି ମୃତ୍ୟୁ ବରଣ କରିନଥାନ୍ତେ, ଏଭଳି ଅଘଟଣ ଘଟିନଥାନ୍ତା। କିନ୍ତୁ ଏବେ ବିରୋଧୀ ଦଳ ହିସାବରେ ନବୀନ ବାବୁ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା, କିନ୍ତୁ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ମଧ୍ୟ ଠିକ୍ ଏଇଭଳି ହେଉଥିଲା। ନବୀନ ବାବୁଙ୍କ ଶାସନ ସମୟରେ ନବୀନ ନିବାସ ଆଗରେ ଅନେକ ଲୋକ, ଅନେକ ମହିଳା ଏମିତି ଆସିକି ଆତ୍ମାହୁତି କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ବେବିନା ଠାରୁ ଅନେକ ଝିଅ ଇତିଶ୍ରୀ ପର୍ଯ୍ୟନ୍ତ ସେମାନେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେଇକି ଜୀବନ ହରାଇଛନ୍ତି। କଂଗ୍ରେସ ସମୟରେ ମଧ୍ୟ ଦେଶବନ୍ଧୁ ଅଞ୍ଜନା ମିଶ୍ରଙ୍କଠୁ ଆରମ୍ଭ କରିକି ଅନେକ ଘଟଣା କଂଗ୍ରେସ ସରକାରକୁ ମଧ୍ୟ ବଦନାମ କରିଛି। ଆଜି ନାରୀ ନିଆଁରେ ଦେଶବନ୍ଧୁ କଂଗ୍ରେସ ଜଳିଛି, ବିଜୁ ଜନତା ଦଳ ଜଳିଛି, ଏବେ ଭାରତୀୟ ଜନତା ପାର୍ଟି ଜଳିବାକୁ ଯାଉଛି ଏବଂ ଜଳୁଛି। ଆଜି ରାଜରାସ୍ତାରେ ବିରୋଧୀ ଜୋରଦାର ଭାବେ ଭାରତୀୟ ଜନତା ପାର୍ଟି ସରକାରକୁ ବିରୋଧ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଏବେ ପ୍ରଶ୍ନ ହେଉଛି, କ୍ୟାମ୍ପସରେ, କଲେଜ କ୍ୟାମ୍ପସରେ ବର୍ତ୍ତମାନ ଛାତ୍ରୀ କେତେ ସୁରକ୍ଷିତ? ଏ ଦିଗରେ ବର୍ତ୍ତମାନ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛନ୍ତି?
କ'ଣ ନୀତିରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି? ଆସନ୍ତା ଦିନରେ ଛାତ୍ର ସଂସଦ ନିର୍ବାଚନ ହେବ। ନିରପେକ୍ଷ ନିର୍ବାଚନ କରିବା ଦିଗରେ ସରକାରଙ୍କର ଭୂମିକା କ'ଣ ଅଛି? ଏବଂ ସରକାର ସୌମ୍ୟାଶ୍ରୀଙ୍କ କ୍ଷେତ୍ରରେ ଘଟଣା ଘଟିବା ପରେ ସରକାର ଯେତିକି ତତ୍ପର ହେଲେ, ଯଦି ତା ପୂର୍ବରୁ ସରକାରୀ ସ୍ତରରେ ସେତିକି ତତ୍ପରତା ଦେଖାଯାଇଥାନ୍ତା, ଆଜି ସୌମ୍ୟାଶ୍ରୀ ଆମମାନଙ୍କ ପାଖରେ ଥାନ୍ତା, ସୌମ୍ୟାଶ୍ରୀଙ୍କର ଜୀବନ ଯାଇନଥାନ୍ତା। କିନ୍ତୁ ଯେଉଁମାନେ ବ୍ୟବସ୍ଥା ଉପରୁ ହାରିବା ପରେ ଆତ୍ମହତ୍ୟା, ଆତ୍ମହୁତିକୁ ଶେଷ ରାସ୍ତା ବୋଲି ଭାବୁଛନ୍ତି, ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଏ ସରକାର ଆପଣଙ୍କୁ ନ୍ୟାୟ ନ ଦେଇପାରେ, ଏ ବ୍ୟବସ୍ଥା ଆପଣଙ୍କୁ ନ୍ୟାୟ ନ ଦେଇପାରେ, ନ୍ୟାୟ ଦେବା ପାଇଁ ଓଡ଼ିଶାର ଜନତା ଅଛନ୍ତି, ନ୍ୟାୟ ଦେବା ପାଇଁ ନ୍ୟାୟାଳୟ ଅଛି। ଯଦି ଆପଣ ନ୍ୟାୟାଳୟ ଉପରୁ, ଓଡ଼ିଶାର ଜନତାଙ୍କ ଉପରୁ ଭରସା ତୁଟେଇ ଦେବେ ଆଉ ଶେଷ ରାସ୍ତା ଆତ୍ମହତ୍ୟା ବୋଲି ବାଛିବେ, ତାହେଲେ ଆପଣଙ୍କୁ ଭଳି ଅନେକ ଛାତ୍ରଛାତ୍ରୀ ସେଇ ରାସ୍ତାରେ ଯିବେ। ସମସ୍ତେ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେବା ପୂର୍ବରୁ ଓଡ଼ିଶାର ଜନତାଙ୍କ ଉପରେ ଭରସା କରନ୍ତୁ, ଗଣମାଧ୍ୟମ ଉପରେ ଭରସା କରନ୍ତୁ, ନ୍ୟାୟାଳୟ ଉପରେ ଭରସା କରନ୍ତୁ। ଆପଣଙ୍କ ଯଦି ବିରୋଧୀ ଦଳ ଉପରେ ଆପଣଙ୍କର ଭରସା ନାହିଁ, ଠିକ୍ ଅଛି, କିନ୍ତୁ ଚରମ ପଦକ୍ଷେପ ନେବା ପୂର୍ବରୁ, ଚରମ ନିଷ୍ପତ୍ତି ନେବା ପୂର୍ବରୁ ଓଡ଼ିଶା ଜନତାଙ୍କ ସାମ୍ନାରେ ଛିଡ଼ା ହୁଅନ୍ତୁ। ନଚେତ୍ ଏଭଳି ଅନେକ ସୌମ୍ୟାଶ୍ରୀ ଅଯଥାରେ ତାଙ୍କର ଜୀବନ ଦେବେ। ଆଜି ଯଦି ସୌମ୍ୟାଶ୍ରୀ ବଞ୍ଚିଥାନ୍ତେ, ଯଦିଓ ଲଢ଼େଇ ଏତେ ଜୋରଦାର ହେଇନଥାନ୍ତା, କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦେଇନଥାନ୍ତା, କାରଣ ସୌମ୍ୟାଶ୍ରୀ ଏକ ରାଜନୈତିକ ସଂଗଠନରୁ ଆସୁଛନ୍ତି, ଏବିଭିପି ସଂଗଠନରୁ। ଏବଂ ସୌମ୍ୟାଶ୍ରୀ ଯେଉଁ କଲେଜରେ ପାଠ ପଢ଼ୁଥିଲେ, ଏଫ୍ଏମ୍ କଲେଜ ଭିତରେ, ସେଠି ଅଧ୍ୟାପକ ମଧ୍ୟ ଏକ ରାଜନୈତିକ ଦଳର, ପ୍ରିନ୍ସିପାଲ ମଧ୍ୟ ଏକ ରାଜନୈତିକ ଦଳର। ଏମାନେ ସମସ୍ତେ ଅନ୍ୟ ଏକ ରାଜନୈତିକ ଦଳର ସୁରକ୍ଷାରେ ଥିଲେ। ଆଉ ସୌମ୍ୟାଶ୍ରୀ ମଧ୍ୟ ଏକ ରାଜନୈତିକ ସଂଗଠନରୁ ଆସୁଥିଲେ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏଭଳି ଏକ ଘଟଣା ଘଟିଲା ଏବଂ କଲେଜ କର୍ତ୍ତୃପକ୍ଷ, ଅଧ୍ୟାପକ, ପ୍ରିନ୍ସିପାଲ ଏମାନେ ସୌମ୍ୟାଶ୍ରୀକୁ ସମର୍ଥନ ଜଣାଇଲେ ନାହିଁ। ଆଉ ସୌମ୍ୟାଶ୍ରୀ ଶେଷରେ ଏଇଭଳି ଚରମ ନିଷ୍ପତ୍ତି ନେଲେ, ଯେଉଁଥିପାଇଁ ତାଙ୍କର ଜୀବନ ଚାଲିଗଲା। ଇଏ ଏକ ବାହାଦୁରୀ କଥା ନୁହେଁ ଦର୍ଶକ ବନ୍ଧୁ, ଏହା ଆମ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି ସତ। ମୋହନ ସରକାର ନିନ୍ଦିତ ହେଇଛନ୍ତି ସତ। ଏଇ ପୁରା ଘଟଣାରୁ ରାଜନୈତିକ ରୋଟି ସେକିବା ପାଇଁ ଏବେ ଯେଉଁମାନେ ବାହାରକୁ ବାହାରିଛନ୍ତି, ସେମାନଙ୍କୁ କେତେ ରାଜନୈତିକ ଫାଇଦା ମିଳିବ ତା ଆସନ୍ତା ଦିନରେ ସ୍ପଷ୍ଟ ହେବ। କିନ୍ତୁ ସୌମ୍ୟାଶ୍ରୀଙ୍କ ଭଳି ଏକ ଅମୂଲ୍ୟ ଜୀବନ, ମୂଲ୍ୟବାନ ଜୀବନ ଚାଲିଗଲା ଆମ ହାତରୁ, ତାହା ହେଉଛି ବିଡ଼ମ୍ବନା ଦର୍ଶକ ବନ୍ଧୁ। ଏବେ ଆପଣଙ୍କୁ ସରକାରୀ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବାକୁ ପଡ଼ିବ, ସରକାରଙ୍କୁ ଜବାବଦେହି ହେବାକୁ ପଡ଼ିବ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଏ ବିଭାଗ ଠିକଠାକ ଚାଲୁନାହିଁ, ଯେଉଁଥିପାଇଁ ଏ ଘଟଣା ଘଟୁଛି। ନୈତିକତାର ଉତ୍ତରଦାୟିତ୍ୱ ନେବା କଥା। ଯଦି ସେ ବିଭାଗକୁ ନିଜ ହାତରେ ଜାବୁଡ଼ିକି ଧରିକି ରଖିବେ, ତାହେଲେ ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପରେ ଯେଉଁ ଛାତ୍ରଛାତ୍ରୀଙ୍କର ଭରସା ଥିଲା, ଅଛି, ସେ ଭରସା ଆଗକୁ ରହିବ ନାହିଁ। ସେ ସାବ୍ୟସ୍ତ କରିବା ଦରକାର, ଉତ୍ତରଦାୟିତ୍ୱ ନେବା ଦରକାର ଯେ ମୋହନ ସରକାର ଅନ୍ୟ କାହାକୁ ଦାୟିତ୍ୱ ଦିଅନ୍ତୁ ଯିଏ ଏ ବିଭାଗକୁ ପରିଚାଳନା ଠିକଠାକ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କର ଉତ୍ତରଦାୟିତ୍ୱ, ନୈତିକତାକୁ ପାଳନ କରିନାହାନ୍ତି। ଯଦି ନିଜର ଅହଙ୍କାର, ଜିଦ୍ରେ ରହିବେ, ତାହେଲେ ଏହାର ଜବାବ ଆସନ୍ତା ଦିନରେ ଆପଣଙ୍କୁ ମିଳିବ। ସୌମ୍ୟାଶ୍ରୀ ଘଟଣାକୁ ଯଦି ସରକାର ଏକ ଇଭେଣ୍ଟ ବୋଲି ଭାବିବେ, ଆଉ ଆମେ ପୁରା ଘଟଣାରେ ଯାହା ଯାହା କରିବା କଥା, ଯେଉଁଭଳି ଭାବେ ରାତି ଅଧରେ ସୌମ୍ୟାଶ୍ରୀଙ୍କର ମର ଶରୀରକୁ ହସ୍ପିଟାଲର ବ୍ୟାକ୍ ସାଇଡ୍ରେ ପଠାଇବା ପାଇଁ ପ୍ରୟାସ କରାଗଲା, ଉତ୍ତେଜନାକୁ ହ୍ରାସ କରିବା ପାଇଁ ପ୍ରୟାସ କରାଗଲା ଏବଂ ତାଙ୍କ ଗାଁରେ ତାଙ୍କ ମର ଶରୀର ପହଞ୍ଚିବା ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଯେତିକି ତତ୍ପର ଥିଲେ, ଯଦି ସେତିକି ତତ୍ପର ସୌମ୍ୟାଶ୍ରୀ ବଞ୍ଚିବା ବେଳେ ଯେତେବେଳେ ଗଣମାଧ୍ୟମରେ ସେ ଅଭିଯୋଗ କରୁଥିଲେ ସେତିକି ତତ୍ପର ହେଇଥାନ୍ତେ, ତାହେଲେ ସୌମ୍ୟାଶ୍ରୀଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ଦର୍ଶକ, ଏବେ ସମୟ ଆସିଛି ସମସ୍ତଙ୍କୁ ସରକାରଙ୍କ ଉପରେ କେବଳ ପ୍ରଶ୍ନ ଉଠେଇକି, ବ୍ୟବସ୍ଥା ଉପରେ କେବଳ ପ୍ରଶ୍ନ ଉଠେଇକି ସମାଜରେ ଘଟୁଥିବା ଏଭଳି ଘଟଣାକୁ ଚପେଇ ଦେବା, ଲୁଚେଇ ଦେବାକୁ ଯଦି ପ୍ରୟାସ କରାଯିବ, ତାହେଲେ ଏଭଳି ଘଟଣା ଲୁଚିବନି କି ଚପିବନି। କେବଳ ଏଫ୍ଏମ୍ କଲେଜର କ୍ୟାମ୍ପସ୍ ନୁହେଁ, ସାରା ଓଡ଼ିଶାର କଲେଜ କ୍ୟାମ୍ପସରେ ଏଭଳି ରାଜନୀତିକରଣ ହେଉଛି। ଏବେ ବି ଛାତ୍ରଛାତ୍ରୀମାନେ ଶୋଷଣର ଶିକାର ହେଉଛନ୍ତି। କିଏ ମୁହଁ ଖୋଲିକି କହିପାରୁଛି? କେଉଁମାନେ ବାଧ୍ୟ ବାଧ୍ୟକତାରେ ଚୁପଚାପ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି କଲେଜ କ୍ୟାମ୍ପସରେ ସଂସ୍କାର ଆସିବା ଦରକାର, ସରକାରୀ ସ୍ତରରେ ଗାଇଡଲାଇନ୍ ହେବା ଦରକାର। ଯଦି କୌଣସି ଛାତ୍ରଛାତ୍ରୀ କିଛି ଅଘଟଣ କିମ୍ବା ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଏକ ସେଲ୍ ହେବା ଆବଶ୍ୟକତା ଅଛି। ସରକାରୀ ସ୍ତରରେ ଏହାର ବିଚାର ବିମର୍ଶ ହେବାର ଆବଶ୍ୟକତା ଅଛି। ଯଦି ଘଟଣାକୁ ଚପେଇବା ପାଇଁ ଆପଣ ଉଦ୍ୟମ କରିବେ ଏବଂ ଶେଷରେ ସୌମ୍ୟାଶ୍ରୀଙ୍କ ଭଳି ଘଟଣା ଘଟିବ, ଯେଉଁଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ବଦନାମ ହେବେ, ଆଉ ସରକାର ବଦନାମ ହେଲେ ଲୋକଙ୍କର ବ୍ୟବସ୍ଥା ଉପରୁ ବିଶ୍ୱାସ ତୁଟିଯିବ, ଆଉ ବିରୋଧୀ ଦଳ ଏ ପ୍ରସଙ୍ଗରୁ ରାଜନୈତିକ ରୋଟି ସେକିବ। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୋର କେବଳ ଉପଦେଶ ଯେ ଆପଣଙ୍କୁ କଠୋର ହେବାକୁ ପଡ଼ିବ। ବିଭାଗୀୟ ମନ୍ତ୍ରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ, ସେ ତାଙ୍କ ବିଭାଗକୁ ଠିକଠାକ ଚଳେଇ ନ ପାରିବା ଯୋଗୁଁ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହେଲା। ଏଥିପାଇଁ ବିଭାଗୀୟ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉତ୍ତରଦାୟିତ୍ୱ ନିଅନ୍ତୁ, ନୈତିକତାର ଦୁହାଇ ଦେଇକି ଏ ପଦ ଛାଡ଼ନ୍ତୁ। ଏହାର ଅନେକ ଉଦାହରଣ ପୂର୍ବ ସରକାର ନବୀନ ବାବୁ ନେଇଛନ୍ତି, ଯେଉଁଠି ଯେଉଁ ସମୟରେ ବିଭାଗୀୟ ମନ୍ତ୍ରୀ ଭୁଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରିଛନ୍ତି। ମୋହନ ବାବୁ, ଏବେ ସମୟ ଆସିଛି, ଯଦି ଆପଣଙ୍କ ହାତରେ ନିଷ୍ପତ୍ତି ନାହିଁ, ପ୍ରଧାନମନ୍ତ୍ରୀ, ଆପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତରେ ନିଷ୍ପତ୍ତି ଅଛି, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାନ୍ତୁ ଏବଂ ନୈତିକତାର ଦାୟିତ୍ୱ, ଉତ୍ତରଦାୟିତ୍ୱ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଦିଅନ୍ତୁ। କଠୋର ହେବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣ କଠୋର ନ ହେବେ, ତାହେଲେ ଆପଣ ବଦନାମ ହେବା ସହିତ ଏ ଡବଲ ଇଞ୍ଜିନର ସରକାର ବଦନାମ ହେବ, ଏ ବ୍ୟବସ୍ଥା ବଦନାମ ହେବ, ଲୋକଙ୍କର ସରକାର ଉପରୁ ବିଶ୍ୱାସ ଉଠିଯିବ। ଏ ସରକାରୀ ବିଶ୍ୱାସ ଉଠିବା ପୂର୍ବରୁ ମୋର ବିଶ୍ୱାସ ଯେ ମୋହନ ବାବୁ, ଆପଣ ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାନ୍ତୁ, କାରଣ ଏ ଘଟଣା ଏବେ ରାଜ୍ୟ ଭିତରେ ନାହିଁ, ଜାତୀୟ ସ୍ତରରେ ମଧ୍ୟ ଏ ଘଟଣାକୁ ନେଇକି ଜୋରଦାର ଭାବେ ଚର୍ଚ୍ଚା ହେଉଛି। ଓଡ଼ିଶାରେ ମହିଳା ଅସୁରକ୍ଷିତ, ଏକଥା ଏବେ ଆନ୍ତର୍ଜାତୀୟ ସ୍ତରରେ ଜୋରଦାର ଚର୍ଚ୍ଚା ହେଉଛି। ଜାତୀୟ ସ୍ତରରେ ଏହାକୁ ନେଇକି ଖୁବ୍ ଜୋରଦାର ଭାବେ ଓଡ଼ିଶା ବଦନାମ ହେଉଛି। ଏହାକୁ ରୋକ ଲଗାଇବା ପାଇଁ ଆପଣଙ୍କୁ ଶକ୍ତିଶାଳୀ ହେବାକୁ ପଡ଼ିବ, ସୁଦୃଢ଼ ହେବାକୁ ପଡ଼ିବ, କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। କାହାକୁ ବି ମାଫ ନ କରିକି, ଏ ଘଟଣାକୁ ଚାପିବା ପାଇଁ ଉଦ୍ୟମ ନ କରିକି, ଏ ସୌମ୍ୟାଶ୍ରୀ ନିଆଁରୁ ପାଣି ପକାଇବା ପାଇଁ ଉଦ୍ୟମ ନ କରିକି, ଯଦି ଏହା ଏକ ଶିକ୍ଷା ଭାବେ ଆପଣ ନେବେ, ଆସନ୍ତା ଦିନରେ ଆଉ କୌଣସି ସୌମ୍ୟାଶ୍ରୀ ଆତ୍ମହତ୍ୟା କରିବା ପାଇଁ, ଆତ୍ମାହୁତି କରିବା ପାଇଁ ଚରମ ନିଷ୍ପତ୍ତି ନେବେ ନାହିଁ। ମୁଁ ଶେଷରେ ଦର୍ଶକ ବନ୍ଧୁ, ସାହସୀ ସୌମ୍ୟାଶ୍ରୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସେ ଆଜି ଆମ ସହିତ ନାହାନ୍ତି ସତ, କିନ୍ତୁ ସେ ଯେଉଁ ବାର୍ତ୍ତା ଦେଇକି ଯାଇଛନ୍ତି ଯେ ବ୍ୟବସ୍ଥା ସହିତ ଲଢ଼ି ଲଢ଼ି ଶେଷରେ ହତାଶ ହେବା ପରେ ସେଭଳି ଏକ ଚରମ ନିଷ୍ପତ୍ତି ନେଲେ, ଆଉ ଚରମ ନିଷ୍ପତ୍ତି ନେଲା ପରେ ହସ୍ପିଟାଲକୁ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଦେଶର ରାଷ୍ଟ୍ରପତି ଆସିବା ପାଇଁ ବାଧ୍ୟ ହେଲେ। ଦର୍ଶକ ବନ୍ଧୁ, ବାଲେଶ୍ୱରର ଏ ଝିଅ ଏ କଥା ଆଜି ପ୍ରମାଣିତ କରିଦେଲେ। ଯେତେବେଳେ ବାଲେଶ୍ୱର ଭିତରେ ସେ ଚିତ୍କାର କରୁଥିଲେ, ନ୍ୟାୟ ପାଇଁ ଭିକ ମାଗୁଥିଲେ, ସେତେବେଳେ ତାଙ୍କୁ କେହି ଶୁଣିଲେ ନାହିଁ। ସମସ୍ତଙ୍କୁ ଜଣାଇଲେ, କେହି ଶୁଣିଲେ ନାହିଁ। ଯେତେବେଳେ ସେ ଜୀବନ ମରଣ ସହିତ ସଂଗ୍ରାମ କରୁଥିଲେ, ଠିକ୍ ସେତିକି ବେଳେ ହସ୍ପିଟାଲକୁ ମହାମହିମ ରାଷ୍ଟ୍ରପତି ଆସିକି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ଏବଂ ସେ କେଉଁ କାରଣ ପାଇଁ ଆତ୍ମାହୁତି ଦେଲେ ଏ କଥା ଜାଣିବା, ଇଏ ଏକ ଛୋଟ କଥା ନୁହେଁ। ସୌମ୍ୟାଶ୍ରୀ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଯେ ବାଲେଶ୍ୱରରୁ ଯେଉଁ ସ୍ୱର ଉଠେଇ ପାରିଲେ ନାହିଁ, ଶେଷରେ ହସ୍ପିଟାଲରେ ସମସ୍ତଙ୍କୁ ବାଧ୍ୟ କଲେ ଆସିବା ପାଇଁ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳ ସମସ୍ତେ ହସ୍ପିଟାଲକୁ ଆସିଲେ, ଶେଷରେ ରାଷ୍ଟ୍ରପତି ମଧ୍ୟ ଆସିଲେ ଏବଂ ସୌମ୍ୟଶ୍ରୀ ଆମକୁ ଛାଡ଼ିକି ଚାଲିଗଲେ। ଇଏ ହେଉଛି ଦର୍ଶକ ବନ୍ଧୁ ସୌମ୍ୟଶ୍ରୀଙ୍କ ବାର୍ତ୍ତା ଯେ ଜୀବନ ନ ଦେଇ ମଧ୍ୟ, ଆତ୍ମାହୁତି ନ କରି ମଧ୍ୟ ଏବେ ସରକାରୀ ସିଷ୍ଟମକୁ, ବ୍ୟବସ୍ଥାକୁ ଆମ ପାଖକୁ ଆଣିବାକୁ ପଡ଼ିବ, ସେତିକି ସଂଗ୍ରାମ କରିବାକୁ ପଡ଼ିବ, ସେତିକି ଲଢ଼େଇ କରିବାକୁ ପଡ଼ିବ, ଯେମିତି ବାଧ୍ୟ ହେବେ ସରକାରୀ ବ୍ୟବସ୍ଥା, ସରକାରୀ ସିଷ୍ଟମ ଆମ ପାଖରେ ପହଞ୍ଚିବ। ସମୟ ଶେଷ ଦର୍ଶକ ବନ୍ଧୁ, ଜୟ ହିନ୍ଦ, ଜୟ ଭାରତ, ନମସ୍କାର।